ଜୟ ଶିଶୁ ଅନନ୍ତ। ସାରା ବିଶ୍ୱର ହାରାହାରି ଜନସଂଖ୍ୟା 790 କୋଟି, 790 କୋଟି। କରୋନାରେ ଆକ୍ରାନ୍ତ ହୋଇଛନ୍ତି ମାତ୍ର 15 କୋଟି 90 ଲକ୍ଷ, ସୁସ୍ଥ ହୋଇଛନ୍ତି 13 କୋଟି 65 ଲକ୍ଷ। ମୃତ୍ୟୁ ଦୁଇ ଭାଗ ଥିବାବେଳେ ସୁସ୍ଥ ହେଉଛନ୍ତି 98 ଭାଗ। ଏହା ଜାଣି ଆପଣମାନେ ଖୁସି ହେବେ। ଭାରତରେ ଏକ ଭାଗ ମାତ୍ର ମୃତ୍ୟୁ ବେଳେ 99 ଭାଗ ସୁସ୍ଥ ହେଉଛନ୍ତି ଭାରତରେ। ଓଡ଼ିଶାରେ, ଆଉ ଥରେ କହୁଛି, ଭାରତରେ ମାତ୍ର ଏକ ଭାଗ ମୃତ୍ୟୁ ବେଳେ 99 ଭାଗ ସୁସ୍ଥ। ଓଡ଼ିଶାରେ 99.75 ସୁସ୍ଥ ବେଳେ 0.25 ଭାଗ ମାତ୍ର ମୃତ୍ୟୁ ହେଉଛି। ଆମ ଭାରତରେ କରୋନା ଭାଇରସ୍ ପାଇଁ ଅନେକ ଭ୍ୟାକ୍ସିନ୍ ଆସିଛି। କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି, ଏସବୁ ଟୀକା ବର୍ତ୍ତମାନ ଆସିଛି। ଆମ ଭାରତର DRDO ଏକ ମେଡ଼ିସିନ ବାହାର କରିଛନ୍ତି ବୈଜ୍ଞାନିକମାନେ, ଯାହା 2.5 ଦିନ ଭିତରେ କରୋନା ରୋଗୀଙ୍କୁ ସୁସ୍ଥ କରିପାରୁଛି। ଏହାର ନାମ 2DG। ଏହା ଏକ ପାଉଡ଼ର ଭାବେ ବ୍ୟବହାର ହେଉଛି, ଗୋଟେ ପାଉଡ଼ର ଭଳି ଦେଖାଯାଉଛି। ଏହାକୁ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳି ସାରିଛି। ଏହା ହେଉଛି କରୋନାର ପ୍ରଥମ ଡାଇଟେକ୍ସ ମେଡ଼ିସିନ। ସଜ୍ଜନ, ସମୟ ଥିଲା, ଆମେ ପିଲାଦିନେ ଶୁଣିଛୁ, ଗାଁ ଗାଁରେ ହଇଜା ଲାଗୁଥିଲା, ବସନ୍ତ ରୋଗ ହେଉଥିଲା, ହାଡ଼ ଫୁଟି ହେଉଥିଲା, ମ୍ୟାଲେରିଆ ଜ୍ୱର ଏବେ ବି ହେଉଛି, ସେତେବେଳେ ମଧ୍ୟ ପ୍ରବଳ ଥିଲା। ପୁଣି ସେଇ ଭଗବାନଙ୍କର ଇଚ୍ଛାରେ ଏମିତି ଟୀକା, ଇଞ୍ଜେକ୍ସନ୍, ମେଡ଼ିସିନ ବାହାରିଲା, ସିଏ ସବୁଗୁଡ଼ିକ ଆଜି ସୁପ୍ତ ହୋଇଯାଇଛି। ଯଦିଓ କେଉଁଠି କେମିତି କେତେବେଳେ ହେଉଛି, ତାହା ଆଉ ଭୟର କାରଣ ନାହିଁ। ଏବେ ମଧ୍ୟ ସଜ୍ଜନ, ଆପଣମାନେ ଜାଣିଛନ୍ତି, କ୍ୟାନ୍ସର ଗୋଟେ ରୋଗ, ଯଦି ପ୍ରଥମରୁ ଚିକିତ୍ସା କରା ନଯାଏ ବା ପ୍ରଥମରୁ ରୋଗ ଜଣା ନ ପଡ଼େ, ଯଦି ତିନି ଭାଗ ଅନ୍ତରରେ ଯଦି ଜଣାପଡ଼େ, ତାହେଲେ ଆଜି ବି କ୍ୟାନ୍ସର ରୋଗରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏଡ୍ସ ଭଳି ଗୋଟେ ମାରାତ୍ମକ ରୋଗ ଆମ ଭିତରେ ଅଛି, ଯେଉଁଟାକି ସେଇଟା ମଧ୍ୟ ଗୋଟେ ମୃତ୍ୟୁର କାରଣ ହେଉଛି। ଏଇ ନିକଟରେ ବ୍ରେନ୍ ମ୍ୟାଲେରିଆ କେତେ ଲୋକଙ୍କର ଜୀବନ ନେଇଛି। ଡେଙ୍ଗୁ ନାମରେ ଗୋଟେ ଜ୍ୱର ଆସିଲା, ଏବେ ବି ଅଛି, ସିଏ ମଧ୍ୟ ଅନେକ ଲୋକଙ୍କୁ ଆତଙ୍କିତ କରିଛି। ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ଏଇଭଳି ଅନେକ ମାରାତ୍ମକ ରୋଗରେ ପଡ଼ି ମଣିଷ କେତେ ଯେ କଷ୍ଟ ପାଏ ଏବଂ ଶେଷରେ ମୃତ୍ୟୁବରଣ କରେ। ତା ସହିତ ଆପଣମାନେ ଜାଣିଛନ୍ତି, ଜନ୍ମ ସହିତ ମୃତ୍ୟୁ ହେଉଛି ତାର ଚିର ସାଥୀ। ଜୀବନଟା କେତେବେଳେ କାହାର ହଠାତ୍ ଚାଲିଯିବ ବା ହଠାତ୍ କାହା ପାଇଁ କେଉଁ ପ୍ରକାରର ମୃତ୍ୟୁ ଆସିବ, ତାହା କେବେ ବି କେହି କହିପାରିବେ ନାହିଁ। ତେଣୁ ସଜ୍ଜନ, ଏ ଯେତେବେଳେ କରୋନା ଟୀକା ଆସିନଥିଲା, ପ୍ରଥମ ଲହର ଯେତେବେଳେ କରୋନା ହେଇଥିଲା, ସେତେବେଳେ ଆପଣମାନେ ଜାଣିଛନ୍ତି ଅନେକଙ୍କୁ କରୋନା ହେଇଛି। ଟୀକା, ଇଞ୍ଜେକ୍ସନ୍, ନିର୍ଦ୍ଦିଷ୍ଟ ଔଷଧ ନ ବାହାରିଥିଲେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସକମାନଙ୍କର ଚିକିତ୍ସାରେ ଅନେକ ଲୋକ ସୁସ୍ଥ ହେଇଛନ୍ତି। ତା ମଧ୍ୟ ଆପଣମାନେ ଦୂରଦର୍ଶନ ଟିଭି ପରଦାରେ ତାକୁ ଜାଣିବାକୁ ପାଇଛନ୍ତି। ଯଦି ସେତେବେଳେ କିଛି ନ ବାହାରିକିରି ମଧ୍ୟ ଲୋକମାନେ ଭଲ ହେଇଛନ୍ତି, ତାହେଲେ ଏବେ ତ ବିଭିନ୍ନ ଔଷଧ ଆସିଲାଣି, ସମଗ୍ର ପୃଥିବୀରେ ବି ଆସିଲାଣି, ଭାରତରେ ବି ଆସିଲାଣି। ବର୍ତ୍ତମାନ ରୁଷିଆ ପଠାଉଛି ଭାରତକୁ, ଆମେରିକା ଔଷଧ ପଠାଇବ। ତେଣୁ ଏତେ ଭୟଭୀତ କାହିଁକି ଆପଣମାନେ ହେଉଛନ୍ତି? ଜନ୍ମ ସହିତ ମୃତ୍ୟୁ ଯଦିଓ ଚିରସାଥୀ, ତେବେ ମୃତ୍ୟୁ ସମସ୍ତଙ୍କ ପାଇଁ ଭୟର କାରଣ। ସମସ୍ତେ ସେଥିପାଇଁ ଆତଙ୍କିତ ହେବା ସ୍ୱାଭାବିକ। କିନ୍ତୁ ଆତଙ୍କିତ ହୁଅନ୍ତୁ, କିଛି କଥା ନାହିଁ, କିନ୍ତୁ ମନରେ ଦୃଢ଼ ବଳ ରଖନ୍ତୁ, ଦୃଢ଼ ସଂକଳ୍ପ ରଖନ୍ତୁ। ଜୀବନ ଆସିଛି, ଜୀବନ ଦିନେ ନା ଦିନେ ଯିବ, ଯିବ ଯିବ ପୁଣି ଯିବ, ପୁନରପି ଜନମಂ ପୁନରପି ମରଣମ। ଏହା ଯଦି ସତ୍ୟ, ଚିରନ୍ତନ ସତ୍ୟ, ତାହେଲେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ସେଇ ସର୍ବଶକ୍ତିମାନ ଯୋଗମାୟା, ସେଇ ସର୍ବଶକ୍ତିମାନ ପରମାତ୍ମା ଔଷଧ ରୂପରେ, ଇଞ୍ଜେକ୍ସନ୍ ଟୀକା ରୂପରେ ସିଏ ପୁଣି ଆବିର୍ଭାବ ହେଇ ପୁଣି କରୋନା ଭଳି ଏକ ମାରାତ୍ମକ ବ୍ୟାଧିରୁ ଆମମାନଙ୍କୁ ମୁକ୍ତି ନିଶ୍ଚିତ କରିବେ। କରୋନା ପୁଣି ସୁପ୍ତ ହେଇଯିବ, କିନ୍ତୁ ଆମେ ନୀତି ନିୟମ ମାନିବା ଦରକାର। ପ୍ରଶାସନ, ଚିକିତ୍ସକମାନଙ୍କର ପରାମର୍ଶକୁ ଗ୍ରହଣ କରିବା ଦରକାର। ବେଖାତିରି କରିବା ମାନେ ଆମେ ହିଁ ଆମ ଜୀବନ ପାଇଁ ବିପଦକୁ ଟାଣି ଆଣିବା। ଏବେ ବି ଅନେକ ଲୋକ ବେଖାତିରି ଭାବରେ ମୁହଁରେ ମାସ୍କ ଦେଉନାହାନ୍ତି, ହାତ ଧୋଉନାହାନ୍ତି, ଖାଇବା ପିଇବାର କିଛି ଠିକ୍ ଠିକଣା ନାହିଁ। ତେଣୁ ସଜ୍ଜନ, ଇଏ ସେବକ ବଳିଆ, ମାନବ ପ୍ରେମୀ ବଳିଆ, ବିଶ୍ୱପ୍ରେମୀ ବଳିଆ, ମୁଁ ନିଜକୁ ଝାଡ଼ୁଦାର ବୋଲି କହେ, ଇଏ ଝାଡ଼ୁଦାର ସେବକ ବଳିଆ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସତର୍କ ରୁହନ୍ତୁ, ସାହସ ବାନ୍ଧନ୍ତୁ, ରୋଗକୁ ନ ଲୁଚେଇ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ, ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଅନନ୍ତ, ଜୟ ଗୁରୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।